ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଆମ ପିକୁ ଏଟା ବି ଅଲରେଡ଼ି ଉଠି ସାରିଲେଣି, କିନ୍ତୁ ତାଙ୍କ ବାବା ଯାଇଛନ୍ତି ନାଇଟ୍ ସିଫ୍ଟ, ଆସିନାହାନ୍ତି। ଆସିଲେ ଆମର ଆଜି ପ୍ଲାନିଂ ଅଛି ଆଉ ଟିକେ ଭୁବନେଶ୍ୱର ଯିବାରେ, କାହିଁକି ନା ଟିକେ ଏ ପିକୁ ଏଟା ହେଲା ପରେ ପରେ ଟିକେ ପ୍ରୋବ୍ଲେମ୍ ବହୁତ ସାରା ମୋର ଦେଖାଉଛି। ତ ସେଥିଲାଗି ଚେକଅପ୍ରେ ଟିକେ ଯିବୁ। ଆଉ ବାପା ବୋଉ ବି ଆମ ସାଙ୍ଗେ ଯାଉଛନ୍ତି, କାହିଁକିନା ବୋଉର ଦେହଟି ଟିକେ ଖରାପ ଅଛି। ଏଥିରେ ଏକାଥରେ ମିଶିକି ଯିବୁ, ଯାଇକି ଟିକେ ଦେଖେଇ ଦେଇକି ଆସିବୁ। ଆଉ ଆମେ ଯିବୁ କିମ୍ସ ହସ୍ପିଟାଲ। ତ ଠିକ୍ ଅଛି, ଯାହା ହେବ ମୁଁ ଟିକେ ଛୋଟ ଛୋଟ କ୍ଲିକ୍ ଆପଣମାନଙ୍କ ସହିତ ରଖିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଚାଲନ୍ତୁ ଯିବା, ଆଗେ ରେଡ଼ି ହେବା। ବାବୁ ଏବେ ପଳେଇ ଆସିବେ, ଟାଇମ୍ ହେଇଗଲାଣି ପାଖାପାଖି 7ଟା। ତ ବାବୁ ଆସି ପହଞ୍ଚିବେ ଡ୍ୟୁଟିରୁ, ତାପରେ ଫଟାଫଟ ପଳେଇବା। ମୋତେ ଅଲରେଡ଼ି ସେ ଫୋନ୍ କରିକି କହିସାରିଲେଣି ଯେ ଜଲ୍ଦି ଜଲ୍ଦି ରେଡ଼ି ହୁଅ, ମୁଁ ଯିବି କି ନାହିଁ ଯିବା, ଆଉ ଲେଟ୍ କରିବନି। ତ ଠିକ୍ ଅଛି, ଚାଲନ୍ତୁ। ତ ପଳେଇ ଆସିଲା ଛତିଆ ଫେମସ୍ କାକେରା, ଖାଇବା ଏବେ। ଆଉ ବାବୁଙ୍କର ଏଠି ଆମର କ'ଣ ଗୁଲୁଗୁଲା ଗୋଟେ ବରା ଘୁଗୁନି। ବାପା ସେପଟେ ଖାଉଛନ୍ତି ଦହିବରା। ଦହିବରା ଖାଇବନି? ହଁ, ଦହିବରା ଖାଇବନି? ମୋ ବାପା ଟେଷ୍ଟ କରିସାରିନି, ତାପରେ ଖାଇବ। ହଉ, ଛତିଆ ଆସିବ ମାନେ କାକରା ଖାଇବ। ୱାଓ, ଦହିବରା ବି ଆସିଗଲା ଏପଟେ। ପୁରା ସଫ୍ଟ ବାହାରି ପଡୁଛି, ପୁରା ଗରମ ଗରମ ଅଛି। ବଢ଼ିଆ ତ ଦେଖାଯାଉଛି। ଟେଷ୍ଟ କ'ଣ ଅଛି କେଜାଣି? କେମିତି ଲାଗୁଛି? ଭଲ ଲାଗୁନି? କାକରା ଭଲ ଲାଗୁଛି କିନ୍ତୁ ନା। ତ ଖାଇବା ସରିଗଲା, ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ କିମ୍ସ ହସ୍ପିଟାଲରେ। ମୋତେ ଛାଡ଼ି ଦେଇକି ମାନେ ଗାଇନିଂରେ ସେମାନେ ପଳେଇଲେଣି ଆଉ ଅଲଗା ବିଭାଗକୁ। ତ ମୁଁ ଯାଉଛି ଯିବି ଏବେ ସିରିଏଲ୍ କରିବି, ତାପରେ ଡକ୍ଟରକୁ ଦେଖେଇକି ଆସିବି। ସେପଟେ ବାପା ଆଉ ବୋଉକୁ ନେଇକି ଯାଇଛନ୍ତି ବାବୁ। ଆଉ ଚାଲନ୍ତୁ ଯିବା ଭିତରକୁ। ତ ଆମର ଡକ୍ଟର ଦେଖା ସରିଗଲା, ବୋଉ ବି ଦେଖେଇ ଦେଇକି ଏକ୍ସରେ କରିଦେଲା, ତାପରେ ରିପୋର୍ଟ ଆସିଗଲା। କିନ୍ତୁ ଆଉ ଥରେ ସେ ରିପୋର୍ଟକୁ ଡକ୍ଟରକୁ ଦେଖେଇବୁ, ତ ଦେଖା ହେଇନି। ଏବେ ଆସିଲୁ, ବର୍ଷାଟା ହେଉଛି, କିନ୍ତୁ ଆସିଲୁ, ଟାଇମ୍ ହେଇଗଲାଣି ଆସିକି 2ଟା। ଖାଇବା ହେଇନି। ଏବେ ହୋଟେଲ ଯାଉଛୁ, ଫାଷ୍ଟ ଖାଇବୁ, ତାପରେ ଯିବୁ କାମ। ଯେହେତୁ ଡକ୍ଟର ନାହାନ୍ତି ନା, ତ ଡକ୍ଟର ଆସିନି, ଆସିଲା ବେଳକୁ ହେଇଯିବ 3ଟା। ସେତିକି ସମୟରେ ଆମେ ଯାଉଛୁ, ଖାଇଦେଇକି ପଳେଇ ଆସିବୁ। ମାମା, ଏବେ କୁଆଡ଼େ ଯିବା କି? କୁଆଡ଼େ ଯିବା ଲୋ? କୁଆଡ଼େ ଖାଇବାକୁ? ହୋଟେଲ ଯିବା? ହୋଟେଲ ଯିବା ଖାଇବାକୁ ଯିବା? ହଁ। ବର୍ଷାରେ ଡ୍ରାଇଭିଂ ଏମିତି ଆମ ପିକୁକୁ ନେଇକି ଯାଇଥିଲୁ, ଏମିତି ବର୍ଷା ହଉଥିଲା। ହଁ ଲୋ, ଜୋରସୋରେ। ବର୍ଷାକୁ ପବନ, କିନ୍ତୁ ଘଡ଼ଘଡ଼ି ନଥିଲା, ସେଥିଲାଗି ଖୁସିରେ ଯାଇଥିଲୁ। ଗଲେ ପିକୁ ବାପା ଫାଷ୍ଟ, ତାପରେ ଆମେ ଏଣ୍ଟ୍ରି ମାରିବା 99 ହୋଟେଲ ରେଷ୍ଟୁରାଣ୍ଟ। ୱାଓ। ହଁ, କୁଆଡ଼େ ଆସିଲ କି? ତମେ ଖାଇବ କି ମାମା? କୁଆଡ଼େ ଅନେଇଛି କିଲୋ ମା? ସମସ୍ତେ ଆଇଲେ, ବୋଉ କୁଆଡ଼େ ଗଲା ନା? ବୋଉ, କ'ଣ ଖାଇବୁ? ହଁ? କ'ଣ ଖାଇବ? ଦେଖିବା କଣ ଲୋ? ନେଇ ଆସୁନା।
ମୋବାଇଲ ରହିଲା କି?
କୁଆଡ଼େ ପଳେଇଲେଣି? ଓ, ଏଠି ବସିଛ କି? ଏଇଠି ବସିବା ହେଲା। କ'ଣ ଖାଇବ ଦେଖ ତ। କ'ଣ କହୁଛି ସେ? କ'ଣ କହୁଛି? କଣ୍ଡେଇ। ଭୋକ ହେଲାଣି ତାକୁ? ହେଇଲୋ ମା, ଚାମଚ ଆଣି ଖାଇଦଉଛି। ଭଗବାନ! କ'ଣ ସବୁ ଅର୍ଡର ଦେଲ?
ଚିକେନ ବିରିୟାନୀ ଗୋଟେ, ନାନ୍ ଦୁଇଟା, ଚିକେନ ମସଲା ଗୋଟେ ପ୍ଲେଟ୍, ପ୍ଲେନ୍ ରାଇସ୍ ଗୋଟେ, ଡାଲ ଗୋଟେ, ଛତୁ।
ଡାଲ ଫ୍ରାଏ, ମସରୁମ୍। ଛତୁ ଗୋଟେ, ମସରୁମ୍ ଗୋଟେ ହେଲା।
ମସରୁମ୍ ମସଲା।
ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ମାମା ଟାଣିଦେବ ସେ ପ୍ଲେଟ୍।
Mushroom dal fry, plain rice. ବାପା ବୋଉଙ୍କର ସେମ୍ ଖାଦ୍ୟ, ଆମର ସେମ୍ ଖାଦ୍ୟ।
ଆସ।
ଏବେ କୁକୁରଟା ଆମର ଟିକେ ଟିକେ କାନ୍ଦୁଛନ୍ତି, କାହିଁକିନା ସେ କିଛି ଖାଇନାହାନ୍ତି। ଏବେ ଖାଇଲେ। ୱାଓ ମାମା, ଟିକେ କହିଦେନି ୱାଓ। ତା ମୁଡ୍ ଅଫ୍ ଅଛି ଟିକେ, କାହିଁକିନା ତାକୁ ଭୋକ ଲାଗିଲାଣି। ବୋ ଖା ଖା, ଟିକେ ଟେଷ୍ଟ କରିଦେ କେମିତି ଲାଗୁଛି। ବାପା ଖାଇକି କହିବେ କେମିତି ଲାଗୁଛି। ଭଲ ଅଛି ବୋଉ, ଖା। ବାପା କହିଲେଣି ମାନେ ଏଥିରେ ବୋଉ ଖାଇବ। ଏବେ ଆମେ ଖାଇବା ଚାଲନ୍ତୁ। ଆମର ତ ବିରିୟାନୀ। ଆଉ ତାକୁ ମୁଁ ନାନ୍ ଖାଉଛି। ପିକୁନଟେ କି ଖାଅ ଛୁନାଲୁ। ଏବେ ଆମେ ଖାଇବା। Leg piece. ଅଛି ଗୋଟେ ବଢ଼ିଆ ଖଳିଆଟେ ଅଛି। ଟେଷ୍ଟ ମସ୍ତ ଅଛି ମାମା। ଭଲ ରାଗ ହେଲା କି? ସିଆଡ଼େ ଅନଉଛି। ତ ସାଙ୍ଗମାନେ, ଆମେ ଖାଇସାରିଲୁ, ଏବେ ବାହାରିଲୁ ପୁଣି ହସ୍ପିଟାଲକୁ, କାହିଁକିନା ଡକ୍ଟରଙ୍କ ପାଖରେ ଟିକେ ଯେଉଁ ଆମର ବୋଉର ଏକ୍ସରେ ହେଇଥିଲା, ତାକୁ ଟିକେ ଦେଖେଇବେ। ଦେଖେଇକି ତାପରେ ରିପୋର୍ଟକୁ ଟିକେ, ଯେଉଁ ରିପୋର୍ଟ ଆସିଛି ତାକୁ ନେଇ ଡକ୍ଟର ପାଖରେ ଟିକେ ଦେଖେଇବେ, ତାପରେ ଘରକୁ ରିଟର୍ନ। ତ ଖାଇବା ବହୁତ ଭଲ ଥିଲା। ଠିକ୍ ଅଛି, ଚାଲନ୍ତୁ ଯିବା। ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆସିକି ପହଞ୍ଚିଗଲିଣି ଆମ ଘରେ। ଜାଣିପାରୁଥିବେ, ମାନେ ଏସବୁ ସାଜସଜା ସରିଗଲାଣି। ଆଜି ଅଛି ସ୍ପେଶାଲ ଡେ, ମାନେ ଭାଇର ବର୍ଥଡେ ଅଛି। ଆଉ ତ ସବୁ ସରିଗଲାଣି, ରୋଷେଇ ଫୋଷେଇ ସବୁ ସରିସାରିଲାଣି, କାହିଁକିନା ମୁଁ ଆସିକି ହିଁ ସବୁ କଲି। ପ୍ରଥମେ କେକ୍ କଟିଂ ହେବା ପୂର୍ବରୁ ମୁଁ ଏବେ ଦେଖାଉଛି କେମିତି ସାଜସଜ୍ଜା ହେଇଛି, ତାପରେ କେକ୍ କଟିଂ ହେବ ଆଉ କେକ୍ ଆସିବ। ଆଉ ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ୱାଓ। ତ ଆଉ ଲେଟ୍ କରିବାନି, କାହିଁକି ନା ବହୁତ ଟାଇମ୍ ହେଇଗଲାଣି, ବାବୁ ଯିବେ ଡ୍ୟୁଟି। ତ ଏବେ ଆଣିବା କେକ୍ ଆଉ କଟିଂ କରିବା। ମାମୁନୁ, ରେଡି? କେକ୍ କଟିଂ ହବ ଏଇଥର? ଇସ୍, ହଁ ମାରିଦଉଛି। ଏ ଦେଖନ୍ତୁ, ଆସିଗଲା ୟୁନିକ୍ ଷ୍ଟାଇଲର କେକ୍। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ପାଇଁ ଆସିଛି। ୱାଓ, ଚାଲ ଚାଲ ଭାଇ, ଆଉ ଲେଟ୍ କରନା। ଏ ଜିଦ୍ ଏପଟେ ନାଚିଲାଣି।
ଷ୍ଟପ୍ କଥା, ମୁଁ ଟିକେ ଦେଖେଇ ଦିଏ।
I am coming.
Happy birthday
to you.
To
To me.
Oh, happy birthday.
ଜଳେଇ ଦିଅ, ବମଟାକୁ ଫୁଟେଇ ଦିଅ।
ହଁ, ତ ବର୍ତ୍ତମାନ ଆମେ ଫୁଟେଇବା ବମ୍। ବମ୍ ଫୁଟେଇବା ଆଗରୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଖାସ କରିକି ସ୍ପେଶାଲ ଛୋଟୁ ଭାଇ। ନାଇଁ ନାଇଁ, ସମସ୍ତଙ୍କୁ ଦେଇ, କିନ୍ତୁ ଛୋଟୁ ଭାଇକି ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ।
ଏ ସବୁ ଯାକ ଆୟୋଜନ ଛୋଟୁ ଭାଇ କରିଛି। ଆଣ୍ଡ ତାପରେ ବାପା ବୋଉ।
ବୋଉ। ନା, ବାପା ବୋଉ।
ସେମାନେ ଡ୍ରେସ୍ ଦେଇଛନ୍ତି, ସେମାନେ କେକ୍ ଦେଇଛନ୍ତି, ଏମାନେ ରୋଷେଇବାସ କରିଛନ୍ତି, ଆଉ ଏମାନେ ସବୁ ସଜାସଜି କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହଉଛି ପୁରା ସମସ୍ତଙ୍କ ସାଙ୍ଗରେ ରହିକି ସବୁ କାମ କରୁଛି।
ହଁ, ଓକେ ନା? ତ ରୋଷେଇରେ ବି ଛଡ଼ା ଛଡ଼ି ଆଉ ତା ସାଙ୍ଗରେ ଯାଇକି ଅଣାଅଣି, ସଜାସଜିରେ ଫୁଙ୍କା ଫୁଙ୍କି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଣ କରିବା? ଓକେ।
ତ ବମ୍ ଫୁଟାଅ ଆଗେ।
ଅଛି ନାଇଁ ଗୋଟେ ଗୀତ।
ଫିର ବି ଏ ବମ୍ ଫୁଟିବା ପୂର୍ବରୁ ଆଉ ଗୋଟେ କଥା କହିବେ, ଆମେ ଏସବୁ ବିଲକୁଲ କିଛି କରଉନୁ। ଇଏ ପ୍ରଥାଟି ଆରମ୍ଭ କରିଥିଲା ଏଇ, ଓକେ, ଭାଇର ବାର୍ଥଡେ, ପୁଣି ସାନ ଭାଇର ବାର୍ଥଡେ, ପୁଣି ନିଜ ବାର୍ଥଡେ, ଏମିତି ହେଇ ହେଇ ଧୀରେ ଧୀରେ ବର୍ତ୍ତମାନ ଆଜି ଆମେ ଏଇ ଜାଗାରେ ପହଞ୍ଚୁ ଆପଣମାନଙ୍କ ପାଇଁ।
ବମ୍ ପାଖରେ ବମ୍ ପାଖରେ ବମ୍।
ଆଉ ଆଜିର କେବଳ ଆପଣ।
ହଉ, ତମେ ଆଉ ଟିକେ ଏପଟୁ ପଳେଇ ଆସ ତାକି ତମେ ଦେଖା ହବ। ତ ବର୍ତ୍ତମାନ ଆମେ ଏଇଟାକୁ ନିଆଁଟା ଲଗେଇଲେ।
ଷ୍ଟାର୍ଟ ହଉ। Happy birthday to you.
ତାର କଣ୍ଡିସନ କଣ ହବ ମତେ ଜଣା ନାହିଁ।
ଧୀରେ, ସତର୍କ। Happy birthday to you.
Happy birthday. ଆଚ୍ଛା, ଆଉ ଗୋଟେ ରହିଗଲା।
Happy birthday
to you. Happy birthday to you. Happy birthday, Mamu. Happy birthday to you.
ଥାଉ ଥାଉ।
ଭାଇ ପରେ ସବୁ।
ଟୋଟାଲ ଇଏ ସବୁଗୁଡା ତା ଉପରେ ମାରିବାର ଥିଲା।
କଟିଂ କରେ। ହଁ, ସେମିତି ଥାଉ, ସେମିତି ଥାଉ, କଟିଂ କର।
ହଁ।
ମାମୁ, ତମେ କଣ ସ୍ପାଇଡର?
ଏଇଟା ହଉଛି ଜଙ୍ଗଲ ଭିତରେ କଟିଂଟା ହଉଛି, ବୁଝିପାରିଲେ?
ମାମୁ, ତମେ କଣ ସ୍ପାଇଡର?
ସେ ଦେଲେ।
Happy birthday to you. Happy
Okay, happy birthday.
ବମଟା ଫାଟିଲା, କିଛି ହେଲାନି।
ନା, ଘର ଦ୍ୱାର ରହିଲା ସେତିକି, ଧନ୍ୟବାଦ।
ଏଥିରେ ଗୋଟେ କଂସାଟେ ଅଛି, ନେଇକି ପଖାଳ ଖାଇଲେ ଭଲ ହବ।
ଏଟା ରଖା ହେଇଛି କାହିଁ ଜାଣିଛ ନା? କଣ ସାଖିଆ ପାଟିରେ ବାପା ଖାଇଦେଲେ, ତମେ ବି ଖାଅ। ଛୋଟୁ ଭାଇ, ଭାଇ ଟିକେ ଅନେଇ ଦିଅ।
କାଲି
ପାଇଁ।
ଖାଲି ଭିଡିଓ ମାନେ ପାଖରେ କିଏ ହଉଛି, ଆଉ କୋଉଠି ଏଇଠି ଗୋୟା ପଛରେ ଯଦି ମଟନ ଫଟନ ଚିକେନ ଫିକେନ ଟିକେ କୁହନ୍ତେ, ଟିକେ ଭଲ ହୁଅନ୍ତା।
ନେ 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 ନେ। ଟିକେ ଭଲ କହିଲା।
ଚମକି ପଡୁଛି। ତ ସାଙ୍ଗମାନେ, କେକ୍ କଟିଂ ସରିଗଲା। ତ ଭାଇ ଟିକେ ୱିଶ୍ କରିଦେବେ। ଆଉ ସେ ଏମିତି ସବୁବେଳେ ଖୁସିରେ ରହୁ, ଭଲରେ ରହୁ, ଭଗବାନ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଏମିତି ଥାଉ। ଠିକ୍ ଅଛି, ଚାଲନ୍ତୁ ଟିକେ ମଜା ମସ୍ତି କରିଦେବା, ତାପରେ ଖାଇବା ଆଉ, ନା କ'ଣ? ବାବୁ ତ ଡ୍ୟୁଟି ପଳେଇଲେଣି। ଏବେ ଆମେ ଯାହା ଇଚ୍ଛା ତାହା ମାନେ ସେଇଆ କରିପାରିବୁ, ନା କ'ଣ? ଏବେ ଟିକେ ଡାନ୍ସ ଫାନ୍ସ ହଉ, ଇଜାଜତ ମିଳୁ। Happy birthday! Happy birthday! ଏ ବ୍ୟାକ୍ କରିକି ଦେଖାଉଛି।
ଚିକେନ। ଚିକେନ। ପନିର। ପନିର।
ତ ଏଠି ଆମର ବଢ଼ାବଢ଼ି ସରିଲାଣି, ଏବେ ଚାଲନ୍ତୁ ଯିବା ବସିବା। ଏଇଟା ହେଲା ମୋ ସିଟ୍। ହେ ଭଗ ବିଜି ଆମର ଖାଇକି ପ୍ଲେଟ୍ ସଫା କରିବା ବସିଲେଣି। ଭଲ ଲାଗୁଛି ନା?
ଭାଇ କୋଉଠି?
ଚାଲ ଖାଇବା। ତ ଆସନ୍ତୁ ଏବେ ସାଙ୍ଗ ହେଇକି ଖାଇବା। ବଢ଼ିଆ ଦେଖାଯାଉଛି ନା?
ଏ ଲାଇଟଟା ତଳେ ବାଜିଲେ ହବ। ଦେଖିଆ ଯାଆନ୍ତୁ କେମିତି ଖାଉଛୁ କଣ।
ବହୁତ ବଢ଼ିଆ ହେଇଛି। ଏପଟେ ଭାଇ ହେରିକା ଖାଉଛନ୍ତି। ଚାଲନ୍ତୁ ଖାଇବା ଆଉ ପରେ କଥା ହେବା ଖାଇସାରିକି। ବହୁତ ଟେଷ୍ଟି ଅଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ସକାଳକୁ ଆପଣମାନଙ୍କୁ welcome. Actually ଏ ଭିଡ଼ିଓଟା ଏଣ୍ଡ କରିନଥିଲି, କାଲି ରାତି ବହୁତ ହେଇଗଲା, 12ଟା 12:30 ହେଲା, ଡ୍ୟାନ୍ସ କରିକି ଖାଇଗଲା, ତ ଲେଟ୍ ନାଇଟ୍ ହେଇଗଲା, ତ ସେଥିଲାଗି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ସକାଳୁ ସକାଳୁ ମୁଁ ଆସିକି ଅଲରେଡ଼ି ରୁମ୍ରେ ପହଞ୍ଚି ସାରିଲିଣି। ବାବୁ ନାଇଟ୍ ସିଫ୍ଟ ବାବୁଙ୍କର ଥିଲା, ଡ୍ୟୁଟିରୁ ଆସିଲେ, ତାପରେ କ'ଣ ହାଲକା ଫୁଲକା ବହୁତ ତାର ଟିଫିନ୍ ଟିକେ ବନେଇଥିଲା, ଖାଇଦେଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। କାହିଁକିନା ଲେଟ୍ କଲେ ଫେର ବାବା ବୋଉ କହିବେ ଆଉ ହଁ ମାଛ ଫାଛ କି ଚିକେନ୍ ଫିକେନ୍ କି ମଟନ୍ ଫଟନ୍ କ'ଣ ଆସିବ, ଆଉ ବନେଇଦେବୁ ଖାଇଦେବ ତାପରେ ପଳେଇବ। ଖାଇଦେଇ ଗଲେ ଆଉ ବାବୁ ଆଉ ଆସିବେନି, କାହିଁକିନା ଯେହେତୁ ନାଇଟ୍ ସିଫ୍ଟ, କହିବେ ଆଉ ଠିକ୍ ଅଛି ମୁଁ ଟିକେ ରେଷ୍ଟ ନେଇଯାଇ ଯିବା। ଆଉ ଏମିତି ହେଲେ ସେ ସନ୍ଧ୍ୟା ରାତି ହେଇଯିବ। ଆମର ଆଜି ରାତିରେ ବି ଆମର ଅଛି ଗୋଟେ ମ୍ୟାରେଜ୍ ପାର୍ଟି, ସେଠି ମାନେ ଯିବାର ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଆଉ ସେଥିଲାଗି ଆମେ ପଳେଇ ଆସିଲୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, so please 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 subscribe କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all.